ବର୍ତ୍ତମାନ ବିଭୂତିଙ୍କ ପାଖକୁ ଯିବା। କଟକରେ ଭସାଣ ଉତ୍ସବର ଗୋଟେ ସ୍ୱତନ୍ତ୍ରତା ରହିଛି, ଅନନ୍ୟତା ରହିଛି। ବିଭୂତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କଟକରେ ଗୋଟେ ଆକର୍ଷଣ ଥାଏ ହେଉଛି ଭସାଣ ଉତ୍ସବ। ଆପଣ ମଧ୍ୟ ଜଣେ କଟକିଆ, ଆପଣ କଟକରେ ରୁହନ୍ତି, ଆପଣ ମଧ୍ୟ ବେଶ ଖୁସି ଥିବେ, ଗୋଟେ ସୁନ୍ଦର ଅନୁଭବ ମଧ୍ୟ କରୁଥିବେ। ଚିତ୍ର କେମିତି ଦେଖୁଛନ୍ତି ଆଜି ଭସାଣ ଉତ୍ସବର?
ଦେଖନ୍ତୁ ମଧୁସ୍ମିତା, ଭସାଣି କହିଲେ କଟକକୁ ବୁଝାଏ। ମୁଁ କହିବି ଭିଡ଼ିଓଗ୍ରାଫରକୁ ଦେଖେଇବେ ଯେଉଁଭଳି ଭାବରେ ଆକର୍ଷଣୀୟ ଭସାଣ କାର୍ଯ୍ୟକ୍ରମ ଚାଲୁଛି ଏବଂ ଏଠି ଇଏ ସମ୍ବଲପୁରର ଗୋଟେ ଘଣ୍ଟ ବାଦ୍ୟ ଦଳ, ଯାହାକି ଗଣ୍ଡରପୁର ଶିଖରପୁର କମିଟି ଆଣିଛି ଏବଂ ଯଦି ଆପଣ ଦେଖିବେ ବେଶ ଆକର୍ଷଣୀୟ ରହିଛି। ଘଣ୍ଟ ବାଦ୍ୟ ସହିତ ଯେଉଁଭଳି ଭାବରେ ଲୋକଙ୍କର ଏଠି ଆକର୍ଷଣ ରହିଛି, କିଭଳି ଏ ପୂଜାର ଭସାଣ ଉତ୍ସବ ଯାହାକି ଅନ୍ତିମ ପର୍ଯ୍ୟାୟ, ମାଙ୍କୁ ବିଦା ଦେବାର ସମୟ, ସେହି ସମୟରେ ଆଜି ପୁରା କଟକ ସହର ଉତ୍ସବ ମୁଖର ହୋଇପଡ଼ିଛି। ଏବଂ କଟକ ସହରରେ ଯଦି ଆମେ କହିବା, କ'ଣ କହିବେ ଆପଣଙ୍କର ଆଜି କେତେ କୋଉ
ଆଜି ଆମର ଭସାଣି ଯାତ୍ରା, ଆଉ ଆମେ ବହୁତ ଆନନ୍ଦରେ ପୁରା ଉଲ୍ଲାସ ମନରେ ଯାଉଛୁ ଆଜି ଭସାଣି କରିବାକୁ।
ଆପଣ ଦେଖୁଛନ୍ତି ମଧୁସ୍ମିତା, ଯେଉଁଭଳି ଭାବରେ ଇଏ ଆକର୍ଷଣ, ଏଠି କଟକର ପିଲାମାନେ ବି ନାଚୁଛନ୍ତି ଏବଂ ଏ ଆକର୍ଷଣ କେବଳ କଟକ ସହରରେ ହିଁ ଦେଖିବାକୁ ମିଳିବ, ଅନ୍ୟ କୌଣସି ସ୍ଥାନରେ ଆପଣ ଏଭଳି ଆକର୍ଷଣ ଭସାଣ ଉତ୍ସବରେ ଦେଖିବେନି। ଯାହା କୁହାଯାଏ ଯେ ବମ୍ବେର ଗଣେଶ ଭସାଣ ପରେ କଟକର ଦୁର୍ଗା ଭସାଣି, ଯେଉଁ ଭସାଣିରେ କି ଶହ ଶହ ସଂଖ୍ୟାରେ ମେଢ଼ ଗୋଟିଏ ରାସ୍ତାରେ ଯାଆନ୍ତି, ଦେବୀଗଡ଼ା ଅଭିମୁଖେ ସମସ୍ତେ ବାହାରି ଯାଆନ୍ତି। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ରାଣୀହାଟ ଏବଂ ଇଏ ହେଉଛି ଶିଖରପୁର ଗଣ୍ଡରପୁର ପୂଜା କମିଟି, ଯାହାକି ଇଏ ସମ୍ବଲପୁରର ଘଣ୍ଟବାଦ୍ୟ ଦଳ ଆସିଛନ୍ତି ଏବଂ ବେଶ ଆକର୍ଷଣୀୟ ଘଣ୍ଟବାଦ୍ୟ ଦଳ, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ବେଶ ଆଗ୍ରହ ରହିଛି ଏବଂ ଲୋକମାନେ ଚାହୁଁଛନ୍ତି ପ୍ରତିଟି ମୁହୂର୍ତ୍ତ ଲୋକ କେମିତି ଆଜି ଭସାଣି ବିଷୟରେ କ'ଣ କହିବେ ଆପଣ?
ବିଲକୁଲ ବିଭୂତି, ଆପଣଙ୍କ ଶବ୍ଦ ମଧ୍ୟ ଆମ ପାଖରେ ପହଞ୍ଚି ପାରୁନି। ଆମେ ଅନୁଭବ କରିପାରୁଛୁ କିଭଳି ଭାବରେ କଟକ ସହର ଆଜି କମ୍ପି ଉଠୁଛି ଭସାଣ ଉତ୍ସବ ପାଇଁ ଏବଂ ଭସାଣ ଉତ୍ସବ ପାଇଁ କଟକ ସହରରେ ମଧ୍ୟ ପ୍ରସିଦ୍ଧି ରହିଛି, ତାହାର ଚିତ୍ର ଆମେ ଦେଖିବାକୁ ପାଉଛେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନାରେ।